ଭଗବାନ କି। ମା କୁବ୍ଜା ଚିନ୍ତା କରୁଛନ୍ତି, ମୋର ବୟସ ସରିଗଲା, ମୁଁ ବାର୍ଦ୍ଧକ୍ୟରେ ପରିଣତ ହେଇଗଲି, ବୟସର ଅପରାହ୍ନରେ ଠିଆ ହେଇଛି। ମୁଁ ଯେତେବେଳେ ଯୁବତୀ ଥିଲି, ମୋ ରୂପ ଅଶୋଭା ଯୋଗୁଁ ମତେ କିଏ ବିବାହ ହେଲେନି, କିନ୍ତୁ ବଞ୍ଚିବି କେମିତି? ତେଣୁ କଣ କରିବି? ମୋର ଜାତି ହଉଛି ହାଟୁଆରି, ଜାତି ମୋ ମୋର ହାଟୁଆରି, ବଞ୍ଚଇ କଂସ ସେବା କରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି।
କଂସର ସେବା କରୁଛି, କଂସକୁ ଫୁଲ ଟିକେ ଦଉଛି, ଚନ୍ଦନ ଟିକେ ଦଉଛି। ଆହା, କଂସକୁ ଦଉଛି, ଯଦି ଭଗବାନଙ୍କୁ ଦେଇଥାନ୍ତା ହୁଏତ ଭଲ ହେଇଥାନ୍ତା। ଦବ, ଏବେ ଦବ, ଏଇନେ ଦେଇଦବ। କହିଲା, ମୁଁ କଂସକୁ ଫୁଲ ଚନ୍ଦନ ଟିକେ ଦଉଛି, ଆଉ ମୁଁ ସେଇ ପାରିଶ୍ରମିକରୁ ବଞ୍ଚିଛି। ଆଉ ପାରିଶ୍ରମିକ ମୋର ଏତେ ଯେ କିଏ ତ ଖାଇବାକୁ ନାହିଁ, ବାହା ହେଇନି, ମୋର ପତି ନାହିଁ କି ପୁତ୍ର ନାହିଁ କି କନ୍ୟା ନାହିଁ। କୁବ୍ଜା ମା ଭାବୁଛନ୍ତି ଯେ ମୋର ରୂପ ଅଶୋଭା, ମତେ କିଏ ବିବାହ ହେଲେନି, ଆଜି ପର୍ଯ୍ୟନ୍ତ ମତେ କିଏ ସୁନ୍ଦରୀ ବୋଲି ଡାକିନି, ଏଇଟା କିଏ ଡାକିଲା? ଶୁଣିଲାନି। କହିଲା, ଯିଏ ଡାକୁଛି ସେ କମେଣ୍ଟ କରିକି ଡାକୁଛି। ନାଇଁ, ଅସୁନ୍ଦରୀକୁ ଯଦି ସୁନ୍ଦରୀରେ କିଏ ପଛପଟୁ ଡାକିଦେଲା, ତାହେଲେ ଏଇଟା କ୍ରିଟିସାଇଜ ହେଲା ନାଇଁ କହୁନାହାନ୍ତି? ତେଣୁ ଶୁଣିଲାନି, ପଳେଇଲା। ଆଉ ଦି ଚାରି ପାଦ ଆଗକୁ ଯାଇଛି, ଭଗବାନ ଆଉ ଥରେ ଡାକିଦେଲେ, ସୁନ୍ଦରୀ। କହିଲା, ଏଇଟା କିଏ ରେ, କିଏ ମତେ ଡାକୁଛି ପଛପଟୁ? ଶୁଣିଲାନି, ତମ ତମ ହେଇଗଲା ରାଗରେ, କ୍ରୋଧିତ ହେଲା ଭିତରେ। ଭଗବାନ କହିଲେ, କଣ ଶୁଣୁନି? ଯଦି ବାରମ୍ବାର ଡକାଯିବ ସୁନ୍ଦରୀ ସୁନ୍ଦରୀ, କଣ ହବ? କୁବ୍ଜାକୁ ଆଉ ଥରେ ଭଗବାନ ଡାକିଦେଲେ ସୁନ୍ଦରୀ। କୁବ୍ଜା ରାଗିଗଲା, ବୁଲି ପଡ଼ିଲା, କହିଲା, ହଁ ରେ, ତୁ ବଡ଼ ସୁନ୍ଦରୀଟା। ବାସ୍ ସେତିକି। ବୁଲି ପଡ଼ିଲା ଆଉ ଚାହିଁଦେଲା ମା କୁବ୍ଜାଙ୍କୁ। ଚାହିଁଦେଲେ ଭଗବାନ ମା କୁବ୍ଜାଙ୍କୁ, କହିଲେ, ତୁ ବଡ଼ ସୁନ୍ଦରୀଟା। ଯେତେବେଳେ କହିଦେଇଛନ୍ତି ସେତିକି, ଚାହିଁକିରି ଆଖି ଲାଖିଗଲା ମା କୁବ୍ଜାଙ୍କର, ଆଉ ଆଖି ପତା ବନ୍ଦ କରିପାରିଲେନି କୁବ୍ଜା। କହିଲେ, ବାସ୍ତବରେ ଇଏ ସୁନ୍ଦର, କେଡ଼େ ସୁନ୍ଦର, ଆହା କେଡ଼େ ସୁନ୍ଦର। ମୋ ମନଟା ହଉଛି କଣ ପାଇଁ ନା ଫୁଲ ଟିକେ ଚନ୍ଦନ ଟିକେ ଆକୁ ଲଗେଇ ଦିଅନ୍ତି, ମୋ ମନ ହଉଛି। ଆମର ଭଗବାନ ଯେତେବେଳେ ଯାଉଥିଲେ ମଥୁରାକୁ, ସେତେବେଳେ ଗୋପୀମାନେ କହିନଥିଲେ କି ଚନ୍ଦନ ବେଶ ମୁଁ କରନ୍ତି। ଭାବୁଛି କୁବ୍ଜା, ମୁଁ ଟିକେ ଚନ୍ଦନରେ ବେଶ କରିଦିଅନ୍ତି ପରା, ଆହା ମୋର ଜୀବନ ଧନ୍ୟ ହେଇଯାଇଥାନ୍ତା। ଚନ୍ଦନ ବେଶ ମୁଁ କରନ୍ତି ମୋର, ହେଉଛି ମନ ହେ ମୋର, ହେଉଛି ମନ। ଚିତ୍ତକେ ଧରିବ ଯୁବତୀ ଚାହିଁ ଚନ୍ଦ୍ରବଦନ।
କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ କରନ୍ତି ମଥୁରା ବିଜୟ ଦେଖ ଦାଣ୍ଡେ ସଙ୍ଗାତ।
ଗୋବିନ୍ଦ ଦାଣ୍ଡେ ସଙ୍ଗାତ। ବୋଲେ ଭକ୍ତବତ୍ସଳ ଭଗବାନ କି।
ଜୟ
ମା କୁବ୍ଜାଙ୍କ ମନରେ ଜିଜ୍ଞାସା ହେଲା ଯେ ମୁଁ ଆକୁ ଚନ୍ଦନ ଟିକେ ଲଗେଇ ଦିଅନ୍ତି, ଆଖି ପତା ଆଉ ପକଉନି। କୁବ୍ଜା ଅନେଇକି ରହିଛି। ଭଗବାନ କହିଲେ, କୁବ୍ଜା ଜାଣିଛୁ, ମୁଁ ଯେତେବେଳେ ମଥୁରାକୁ ଆସୁଥିଲି, ଅକ୍ରୁର କାକା ମତେ ଯେତେବେଳେ ରଥରେ ବସିକିରି ଆଣୁଥିଲେ, ମୋ ମା ମୁଣ୍ଡ ପିଟିକିରି କାନ୍ଦୁଥିଲା। ଭଗବାନ କୃଷ୍ଣ କହୁଛନ୍ତି, ମତେ ଭଲରେ ପିନ୍ଧେଇ ଦେଇନି କି ଫୁଲ ଟିକେ ମତେ ଦେଇନି କି ଚନ୍ଦନ ମତେ ଲଗେଇ ଦେଇନି, ଦେଖୁନୁ ମୁଁ ଖାଲି ଦେହରେ ଅଛି, କୁବ୍ଜା ମତେ ଟିକେ ଚନ୍ଦନ ଲଗେଇ ଦେ। କୁବ୍ଜା ଗଲା, ହା, କୁଣ୍ଢିଟାକୁ ତଳେ ରଖିଦେଲା, ଚନ୍ଦନ ବାହାର କଲା। କହିଲା, ଯା ହଉ ମୋ ଜୀବନ ଧନ୍ୟ ହେଇଗଲା, ମୋ ଜୀବନ ସାର୍ଥକ ହେଇଗଲା। ବୋଲି ଭକ୍ତବତ୍ସଳ ଭଗବାନ କି।
ଜୟ।
ଧରିଲା ହାତରେ, କଣ କଲା? ନାଭିରୁ ଶିର ଯାଏ ବୋଳି, ଆନନ୍ଦେ ଦେଲା ହୁଳ ହୁଳି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି।
ଯାଇଥିବା ବ୍ରହ୍ମପୁର ଗୋଟେ ଲୁଗା ଦୋକାନରୁ ଲୁଗା କିଣିକି ଆଣିଥିବା, ତାକୁ ପଇସା ଦେଇନଥିବା କି ଗଲେନି। ଆଚ୍ଛା ଆପଣ କୁହନ୍ତୁ, ବର୍ଷେ 2 ବର୍ଷ ବିତିଗଲା, 3 ବର୍ଷରେ କ'ଣ କାମ ପଡ଼ିଲା, ଆମେ ଗଲେ ସେଇଠିକି। ଯେତେବେଳେ ଗଲେ ସେ ଦୋକାନୀ ଆମକୁ ଦେଖିଲେ କ'ଣ କରିବ? ଆମ ବେକରେ ଗାମୁଛା ପକେଇକିରି ଭିଡ଼ିକି ନବ ନାଇଁ? ନବ ନା? ହଁ, ମା କୁବ୍ଜା କ'ଣ କଲେ? ଭଗବାନଙ୍କର ଉତ୍ତରୀୟକୁ ଧରି ପକେଇଲେ, ଭିଡ଼ିଲେ, କହିଲେ ଚା ମୋ ଘରକୁ। ଚନ୍ଦନ ଲଗେଇଦେଲା ପରେ ଭଗବାନଙ୍କୁ ବେକରେ ଗାମୁଛା ପକେଇଲା କିଏ? କୁବ୍ଜା। କାହିଁକି ନା ଭଗବାନ ଧରି ପକେଇଲେ ତା ଥୋଡ଼ିକି ଆଉ ଟେକିଦେଲେ, ଟିକେ ଟେକିଦେଲେ ଉପରକୁ। ଯେତେବେଳେ ଭଗବାନଙ୍କର କରସ୍ପର୍ଶ, କରପଲ୍ଲବର ସ୍ପର୍ଶ ମା କୁବ୍ଜା ପାଇଛନ୍ତି ନା, ଓହ ଦିବ୍ୟ ସୁନ୍ଦରୀ ହେଇଗଲେ ସେଇଠି। 16 ବର୍ଷର ଜଣେ ଯୁବତୀ ଭଗବାନଙ୍କ ନିକଟରେ 16 ବର୍ଷର ଯୁବତୀ ହେଇକରି ଠିଆ ହେଲେ। ଆଉ ସେ ଯୁବତୀ କୁବ୍ଜା ଭଗବାନଙ୍କ ବେକରେ ଗାମୁଛା ପକେଇଲା, ଭିଡ଼ିଲା, କହିଲା ଚାଲେ ଆମ ମୋ ଘରକୁ, ଏଇନେ ମୋ ଘରକୁ ଚାଲେ, ମତେ ଠକିଛୁ। କଣ ଠକିଛୁ? ଗଲା ଜନ୍ମର କଥା ଆଉ କହିଲେ ସମୟ ନାହିଁ। ରାମାୟଣର କଥା। ଆମର ଜଣେ ବନ୍ଧୁ ଯାଇଥିଲେ ଆମର ବସା ଘରକୁ, କହିଲେ ରାମାୟଣ ଟିକେ କହୁନ। ଏଇଠି ରାମାୟଣର ପ୍ରସଙ୍ଗ ଅଛି, ସୂର୍ପଣଖା ରାମକୁ ଦେଖିକିରି କଣ ଭାବିଥିଲା, ଏବେ କୁବ୍ଜା କଣ ଭାବୁଛି, ସେଇ ତାର କଥା। ଆଉ ରାମାୟଣ କହିଲେ ମୁଁ ରାମାୟଣକୁ ଯିବି, ତ କୃଷ୍ଣ କଥା କହୁଛି, ସବୁଠୁ ଶ୍ରେଷ୍ଠ କଥା, ସାର କଥା। ତେଣୁ ଏ କଥାଟା ରାମାୟଣ କଥା ସେଠି ରଖିଦେବା, ଆଗକୁ ପଳେଇବା। କଣ ନା ନାରଦ ପଚାରୁଛନ୍ତି, ପ୍ରଭୁ ତମେ କୁବୁଜାକୁ ଦିବ୍ୟ ଶରୀର ଦେଇଦେଲ, ଚିନ୍ମୟ କରିଦେଲ, ସୁନ୍ଦର କରିଦେଲ, ତମର କର ସ୍ପର୍ଶରେ ସେ ଧନ୍ୟା ହେଇଗଲା, ତାର ତ ରୂପ ନଥିଲା, ତାକୁ ରୂପବନ୍ତ କରିଦେଲ। ଅରୂପକୁ ରୂପ କରିବା ବାଲା ତମେ, ନିର୍ଧନୀକି ଧନୀ କରିବା ବାଲା ତମେ, ନିରନ୍ନକୁ ଅନ୍ନ ଦେବା ବାଲା ତମେ, ତମେ ତ ସବୁ କରୁଛ, କାହିଁକି ଏମିତି ପାର୍ସିଆଲିଟି ଜଜମେଣ୍ଟ କରୁଛ? ମତେ ଖୋଲା କଥା କହୁନ, ସଂସାରରେ ତମର କିଏ ପ୍ରିୟ? ନା ନାରଦ, କୁବ୍ଜା ପାଖରେ ବେଶୀ ଧନ ଥିଲା। କଣ ଥିଲା? ଧନ, ବେଶୀ ଧନ ଥିଲା। ଓହୋ, ଧନ ଥିଲା। ଠିକ ଅଛି ପ୍ରଭୁ, ଯଦି ତମେ ଧନକୁ ବେଶୀ ଭଲ ପାଅ, କୁବ୍ଜା ପାଖରେ ଯଦି ଧନ ଥିଲା, କିଂ ତତ୍ ସୁଦାମନୋ ଧନମ୍, କଣ ଥିଲା ସୁଦାମା ପାଖରେ? ଭଗବାନ ପୁଣି ସେ କଥାକୁ କ୍ରସ୍ କରିକି କହିଲେ, ନାରଦ, ସୁଦାମା ଜାତି ଶ୍ରେଷ୍ଠ ବ୍ରାହ୍ମଣ ଥିଲା, ନଥାଉ ଧନ, କୃଷ୍ଣ ଚିନ୍ତନ କରୁଥିଲା ଆଉ ଜାତି ଶ୍ରେଷ୍ଠ ବ୍ରାହ୍ମଣ ଥିଲା। ନା ଠିକ ଅଛି ପ୍ରଭୁ, ଯଦି କୁବ୍ଜା, ଯଦି ସୁଦାମା ଜାତି ଶ୍ରେଷ୍ଠ ବ୍ରାହ୍ମଣ ଥିଲା, ଜାତି ଶ୍ରେଷ୍ଠକୁ ତମେ ଭଲ ପାଅ ଜାତିକି, ତାହେଲେ କା ଜାତି ବିଦୁରସ୍ୟ, ବିଦୁରର କଣ ଜାତି ଥିଲା? ବିଦୁରର କି ଜାତି? ଦୁର୍ଯ୍ୟୋଧନ କହିଲାନି, ଇଏ ଦାସୀ ପୁତ୍ର ମୋର ଘରେ ବସଇ ବାନ୍ଧବ ବ୍ୟବହାରେ, ଇଏ ନିତ୍ୟ ମୋର ଅନ୍ନ ଖାଇ ପଣ୍ଡୁ ପୁତ୍ରଙ୍କ ହିତେ ଥାଏ। ପଣ୍ଡୁ ପିଲାଙ୍କର, ପଞ୍ଚୁ ପାଣ୍ଡବଙ୍କର କଲ୍ୟାଣ କରୁଛି, କିରେ ମୋ ଘରେ ରହିକିରି ମୋର ଖାଉଛି। ହଁ, ଇଏ ଦାସୀ ପୁତ୍ର ଅଜାତି ବିଦୁର, ତାର ତ ତମେ ପ୍ରିୟ ହେଇଗଲ ନା, ତା ଘରେ ଯାଇକିରି ଚକା ପକେଇ ବସିଲ ଶାଗ ଭଜା। ଆହା, ରେ ଭକତ ବିଦୁର କଲା କି ଆଦର, ଭକତ ବିଦୁର କଲା କି ଆଦର, ପ୍ରେମେ ଶାଗ ଭଜା ଦେଇ, ପ୍ରଭୁ ପ୍ରେମେ ଶାଗ ଭଜା ଦେଇ। ରାଜା ଦୁର୍ଯ୍ୟୋଧନ ଗରବ ଗଞ୍ଜିଲ, ରାଜା ଦୁର୍ଯ୍ୟୋଧନ ଗରବ ଗଞ୍ଜିଲ, ପାଣ୍ଡବ ସପକ୍ଷ ହୋଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲେ ଭକ୍ତବତ୍ସଳ ଭଗବାନ କି।
ଜୟ।
ପ୍ରଭୁ, ତମେ ଅଜାତି ବିଦୁର ପ୍ରତି ଅହେତୁକ କୃପା କରିଦେଲ। ଏ ଅଜାତି ବିଦୁର ତମର ନିଜର ଜାତି ଭାଇ ହେଇଗଲା, ତମେ ତା ଘରେ ବସିକିରି ଖାଇଲ। ଜାତି ଘରେ ବସି ଭାତ ଖାଇବା, ଅନ୍ନଟା କାହା ଘରେ ଖିଆଯାଏ? ଜାତି ଘରେ। ତେଣୁ ତମର ଜାତି ଭାଇ ହେଇଗଲା, ତା ଘରେ ବସିକିରି ପଖାଳ ଶାଗ ଖାଇଦେଲ ଏବଂ ପାଣ୍ଡବଙ୍କର ସପକ୍ଷ ହେଇକିରି କୁରୁବଂଶକୁ ଧ୍ୱଂସ କରିଦେଲ। ଭଗବାନ କହିଲେ ଥିଲା ତା ପାଖରେ ଗୋଟେ ଗୁଣ, କଣ ନା ପୌରୁଷ। ଅନ୍ୟାୟ ବିରୋଧରେ ଲଢ଼ିଲା ସମୟରେ ଯିଏ ପଛକୁ ହଟେନି, ଆଗରେ କହିଥାଏ, ମୁଁ ତା ସପକ୍ଷରେ ଥାଏ। ଦେଖୁନାହାନ୍ତି ଗୋଟେ ଛୋଟିଆ କଥା, ରାବଣ ଯେତେବେଳେ ନଉଥିଲା, ଟିକେ ରାମାୟଣକୁ ଯିବା, ଆମର ଭାଇ ତ କହିଥିଲେ ରାମାୟଣକୁ ଯିବା। ରାବଣ ଯେତେବେଳେ ମା ଜାନକୀଙ୍କି ନେଇଯାଉଥିଲା ପୁଷ୍ପକ ବିମାନରେ ବସେଇ, ମା ଲକ୍ଷ୍ମୀ ଠାକୁରାଣୀ କୁରରୀ ପକ୍ଷୀ ପ୍ରାୟ ଚିତ୍କାର କରୁଥିଲେ, ହେ ବନଗିରି, ହେ ଲତାଗିରି, ମୋ କାନ୍ତ ଗଲେ ମୃଗ ମାରି।
କିଏ ଶୁଣିବ ବଣରେ ସେ ଦୁଃଖ ମାଙ୍କର? ସମସ୍ତେ ଶୁଣୁଥିଲେ, ଦେବ, ଯକ୍ଷ, ରକ୍ଷ, ପିଶାଚ, ଗନ୍ଧର୍ବ। କା କାନରେ କ'ଣ ତୁଳା ଦିଆ ହେଇଥିଲା? ସମସ୍ତେ ଶୁଣୁଥିଲେ। ସ୍ୱର୍ଗରେ ଦେବତାମାନେ ଶୁଣୁନଥିଲେ? ଦେବତାମାନେ ପରା କଥା ହେଲେ, କହିଲେ ଦେଖ ରାବଣ କାହାକୁ ନଉଛି। ଆରେ ବିବୁଧ ବିବିଧ ବୁଦ୍ଧି କରି ସିଦ୍ଧ କେ ବୋଲେ ଇଏ ସୀତା। କିଏ କହିଲା ଇଏ ସୀତା? ଆଉ କିଏ କ'ଣ କହିଲା? କିଏ ବୋଲେ ସୀତା ଏ କାୟା ଛାୟା ମାୟା ଜାଣଇ ବିଧାତା। ବନ ପାହାଡ଼ ଗିରିଲତା ସମସ୍ତେ ନିସ୍ତବ୍ଧ, ଶୋକାକୁଳ ହଉଥିଲେ, କିନ୍ତୁ କେହି ସାମ୍ନା କରୁନଥିଲେ। ଗୋଟେ ପକ୍ଷୀ ଦେଖିଲା, କହିଲା କେଡ଼େ କଥା ହେଲା। ହାରାମ ହାରାମ ବାଣୀ ଜଟାୟୁ ଶୁଣିଲା, କୋକିଳ କି ରାମ ନାମ ଗାଉଛି ବଣିଲା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଉପରକୁ ଚାହିଁ ଦେଲା ବସି ରଥ ପରେ, ରାବଣ ଯାଉଛି ସୀତା ଦେବୀ ସଙ୍ଗତରେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଯେତେବେଳେ ଦେଖିଦେଲା ବୀର ପକ୍ଷୀ ଜଟାୟୁ, ବୃଦ୍ଧ ଜଟାୟୁ ଯେତେବେଳେ ଝାମ୍ପ ମାରିବାକୁ ଗଲା, କଣ ହେଇଛି ଜାଣିଛନ୍ତି? ପକ୍ଷୀ ଦଳେ ଥିଲେ, ସମସ୍ତେ ଜଟାୟୁର ଟାଙ୍କକୁ ଧରି ଝିକିଲେ, କହିଲେ ର କୁଆଡ଼େ ଯାଉଛୁ? ନା ଦେଖୁନୁ ରାବଣ ଧରି ପଳଉଛି ମାକୁ। ନା ଯା ନା ସେଇଠିକି। ନା କାହିଁକି? ନା ଗଲେ ସିଏ ହାଣିଦବ ତତେ, ହାଣିଦବ। ନା ଆରେ ହାଣିଲେ ହାଣୁ, ମୋ ଦେଶର ଝିଅ, ତା ଉପରେ ବଳାତ୍କାର ହଉଛି, ଅତ୍ୟାଚାର ହଉଛି, ମୁଁ ଦେଖି ଦେଖି ତାକୁ ଛାଡ଼ିଦେବି, ବରଂ ମରିଲେ ମରିଯିବି ସିନା ତାକୁ ଛାଡ଼ିବିନି। ନା ଆରେ ଗଲେ ତତେ ସେ ନା ଛାଡ଼ିବନି, ମାରିଦବ। ନା ମରିଲେ ମରିବି ବରଂ ଯିବି। କିନ୍ତୁ ଆଜି ଆମର ଭାରତ ବର୍ଷରେ ଆପଣ ଦେଖନ୍ତୁ, ଟିଭି ଚ୍ୟାନେଲ ଖୋଲିକିରି ପେପରରେ ବଡ଼ ବଡ଼ ପୃଷ୍ଠାରେ ମଣ୍ଡନ ହେଉଛି, ରାତି ପାଇଲେ ହଜାର ହଜାର ମୋର ଭଉଣୀ, ମୋର ଝିଅ, ମୋର ମା ବଳାତ୍କାରର ଶିକାର ହେଉଛନ୍ତି। କିନ୍ତୁ ଆମେ ଦେଖୁଛେ, ଶୁଣୁଛେ, ମୋବାଇଲରେ ତାର ଫଟୋ ଉଠେଇକିରି ଷ୍ଟାଟସରେ ରଖୁଛେ, ଆଉ ମିଡ଼ିଆରେ ଚିତ୍କାର କରୁଛି, କିନ୍ତୁ ଆମେ ଶୋକସଭା କରୁଛେ ଗୋଟେ ଗୋଟେ କ୍ୟାଣ୍ଡେଲ ଜାଳିକିରି, ସେ କ୍ୟାଣ୍ଡେଲ ଜାଳିବାର ଫଟୋ ଆମେ ଷ୍ଟାଟସରେ ତାକୁ ମେଣ୍ଟେନ୍ କରୁଛେ ବୋଲି ଭକ୍ତ ବତ୍ସଳ ଭଗବାନ କି।
ଜୟ।
କିନ୍ତୁ ଜୀବନ ଦେବା ପାଇଁ ଅଗ୍ରସର ହଉନି। ଏଥିପାଇଁ ଦାୟୀ କିଏ? ଆମର ଆଇନ ବ୍ୟବସ୍ଥା ନା ଆମର ନୀରବତା ନା ଆମର ଅତ୍ୟାଚାର ସମାଜ ଭ୍ରଷ୍ଟ ଯୁବପିଢ଼ି କିଏ? ବାସ୍ତବରେ ଜବାବ ଆପଣ ଦେବେ, ମୁଁ ଦେବିନି। ଶିଖନ୍ତୁ ଏଥିରୁ ଯେ ଗୋଟେ ପକ୍ଷୀର ଦେହ ସହିଲାନି, ଏ ହଜାର ହଜାର ପକ୍ଷୀ ତା ଟାଙ୍କ ଧରି ଝିକୁଛନ୍ତି, ଗୋଡ଼ ଧରି ଭିଡୁଛନ୍ତି, ତଥାପି ସେ ମାନିଲାନି, ପଳେଇଲା। ଯେତେବେଳେ ପଳେଇଲା ଜୋର ଯୁଦ୍ଧ ହେଇଛି, ପଳେଇଲା ଜଟାୟୁ ଯାଇକିରି କହିଲା ରାବଣକୁ, ଆରେ ମଦୁଆ, ରେ ମଦୁଆ, ରାବଣକୁ କହୁଛି ଜଟାୟୁ, ମଦୁଆ ତୁ ବେଦ ପୋଥି ତୋ ହସ୍ତେ କେ ଦେଲା, ଡାମରା କାଉକୁ କେ ଅମୃତ ଛୁଆଇଲା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କହିଲା ରେ ରାବଣ ମଦୁଆ, ତୋ ହାତରେ ବେଦ ପୋଥିକି କିଏ ଦେଇଦେଲା? ତୁ ଗୋଟେ ଡାମରା କୁଆ, ତତେ କିଏ ଅମୃତ ଦେଖେଇଲା? ବାରମ୍ବାର ଚଞ୍ଚୁଘାତ କଲା। ଯେତେବେଳେ ରାବଣ ରଥରୁ ଖସିକି ପଡ଼ିଗଲା, ମୂର୍ଚ୍ଛିତ ହେଇଗଲା। ଯେତେବେଳେ ମୂର୍ଚ୍ଛିତ ହେଲା, ମା ଜାନକୀ ମହାରାଣୀ ରଥରୁ ଓହ୍ଲେଇ ପଡ଼ିଲେ, ଆଉ ଗୋଟେ ନଟା ଗଛ ଆଢୁଆଳରେ ଲୁଚିଗଲେ। ସେତେବେଳେ ଯୋଉ ପକ୍ଷୀମାନେ ଦେଖୁଥିଲେ, ଦଳେ ପକ୍ଷୀ ଯୋଉମାନେ ଟାଙ୍କ ଧରି ଝିକୁଥିଲେ ଜଟାୟୁର, ସେମାନେ ପଳେଇ ଆସିଲେ ସାମ୍ନାକୁ। କିରେ ମନା କରୁଥିଲ, ଗୋଡ଼ ଧରି ଝିକୁଥିଲ, ଏବେ ପଳେଇଗଲା ସାମ୍ନାକୁ, କଣ ବିନା କାର୍ଯ୍ୟ ହାସଲ ହେଇଗଲା? ଜଟାୟୁ କହିଲା ତମେ ଜଗିଥ, ମୁଁ ଯାଉଛି ମୋ ଝିଅକୁ ମୋ ମାଆକୁ ନେଇକି ତା କୁଟିଆରେ ଛାଡ଼ିଦେବି, ଏଇ ପାଖରେ ପଞ୍ଚବଟୀ, ଏଠି ଛାଡ଼ି ଦେଇକି ଆସିବି। ନା ନାଇଁ ତୁ ଯା ନା। ନା କାହିଁକି? ନା ତୁ ଯଦି ପଳେଇବୁ ଜଟାୟୁ, ୟାର ଯଦି ହୋସ ପଳେଇ ଆସିବ, ଇଏ ଆଉ ଆମକୁ ରଖିବ ନା। ଏଇଭଳିଆ କଥାବାର୍ତ୍ତା ହଉ ହଉ ରାବଣର ଚେତା ପଳେଇ ଆସିଲା।